ମର୍ଣ୍ଣିଂ ପିଲାମାନେ। ପିଲାମାନେ ସମସ୍ତେ ଭଲ ଅଛ? ଆଚ୍ଛା ପିଲାମାନେ, କାଲି ଯାହା ପଢ଼ା ହେଇଥିଲା ସମସ୍ତେ ପଢ଼ିକି ଆସିଛ? ଆଚ୍ଛା, କାହାର ମନେ ଅଛି ନୂଆଖାଇ ପର୍ବ ଆମ ଓଡ଼ିଶାରେ ପାଳନ କରାଯାଏ? ଓଡ଼ିଶାର କେଉଁ ଲୋକମାନେ ବେଶୀ ପାଳନ କରନ୍ତି ନା ପଶ୍ଚିମ ଓଡ଼ିଶାର ଲୋକମାନେ ଅଧିକାଂଶ ପାଳନ କରନ୍ତି। ତ ନୂଆଖାଇ ପର୍ବଟି ଆମର କେଉଁ ଦିନ ପୂର୍ବରୁ ହୁଏ? ତା ପୂର୍ବ ଦିନ କେଉଁ ଦେବ ପୂଜା ପାଇଥାନ୍ତି ନା ବିଦ୍ୟାଦାତା ଶ୍ରୀ ଗଣେଶ ପୂଜା ପାଇଥାନ୍ତି। ଶ୍ରୀ ଗଣେଶଙ୍କର ପୂଜାର ପରଦିନ ଆମର ନୂଆଖାଇ ପର୍ବ ପାଳନ କରାଯାଇଥାଏ। ତ ଆମେ ଜାଣିଛୁ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବ ଦିନ ବିଦ୍ୟାଦାତା ଶ୍ରୀ ଗଣେଶଙ୍କର ପୂଜା ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞ ଜ୍ଞାପନ କରିବା ସ୍ୱରୂପେ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଏ ଏବଂ ତାହା ଘରର ଇଷ୍ଟଦେବ ଓ ମହାଲକ୍ଷ୍ମୀଙ୍କୁ ସେଇଦିନ ପୂଜା କରାଯାଇଥାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଗରିବ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ନବାନ୍ନ ମାନେ କ'ଣ ଲେଖ ସମସ୍ତେ। ନୂଆ ଅନ୍ନ ବା ବର୍ଷର ପ୍ରଥମ ବୁଝିହେଲା? କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଯେତେବେଳେ ଏଇ ନୂଆଖାଇ ପର୍ବ ଆସିଥାଏ, ଆସିବା ପୂର୍ବରୁ କ'ଣ ହୁଏ ନା ଗରିବ ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ନିଜ ନିଜ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ମା, ଝିଅ, ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦୁଆର ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ମା ମାନେ କ'ଣ କରନ୍ତି ନା ଏହି ନୂଆଖାଇ ପର୍ବ ଆସିବ ବୋଲି ସମସ୍ତେ ତା ପୂର୍ବରୁ ମା, ବୋହୂ, ଝିଅମାନେ ଠାକୁର ଘରଠାରୁ ଆରମ୍ଭ କରି ଘରର ପ୍ରତ୍ୟେକ ଘର ଦ୍ୱାର ଏବଂ ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଢାଲା କୁଲା, ଲୁଗାପଟା, ବିଛଣା ପତ୍ର, ଡବା ଡବି ଆଦିକୁ ସଫା ସୁତୁରା କରିକି ସଜାଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ନରନାରୀମାନେ ଦୋକାନରେ ବଜାରରେ କିଣାକିଣି କରିବାରେ ଲାଗି ପଡ଼ନ୍ତି। ପୁରପଲ୍ଲୀ ମାନେ ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ କ'ଣ କରନ୍ତି ନା ଦୋକାନ ବଜାରରେ କିଣାକିଣି ପାଇଁ ଗହଳି ଜମାନ୍ତି। ପିଠା ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୁଣି କ'ଣ କରାଯାଏ ନା ସେହିଦିନ ନୂଆଖାଇ ପର୍ବ ଦିନ ପିଠାପଣା ହେବ କହି ସମସ୍ତେ କ'ଣ କରନ୍ତି, ଚାଉଳ, ନଡ଼ିଆ, ଘିଅ, ଗୁଡ଼କୁ ଯୋଗାଡ଼ କରନ୍ତି। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ତତ୍ସହିତ ପିଠାପଣା ମିଠା ପାଇଁ ତ ନଡ଼ିଆ, ଚାଉଳ, ଘିଅ ଇତ୍ୟାଦି ଯୋଗାଡ଼ କରନ୍ତି। ତତ୍ସହିତ ପୂଜା ପାଇଁ ସେମାନେ କ'ଣ ଧୂପ, ଦୀପ, କର୍ପୂର ଇତ୍ୟାଦି ଯୋଗାଡ଼ କରିବା ସହିତ ନୂଆ ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା, ପରିଧାନ ମାନେ କ'ଣ ପିନ୍ଧିବା, ପରିଧାନ। ପିନ୍ଧିବା ପାଇଁ ନୂଆ ଲୁଗା ଇତ୍ୟାଦି ଯୋଗାଡ଼ କରନ୍ତି। ପରିବା ପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ଯାଇଥାଏ। ଆଉ ଏଇ ନୂଆଖାଇ ପର୍ବ ଆସିବା ବୋଲିକି ନୂଆଖାଇ ପୂର୍ବରୁ ସମସ୍ତ ଲୋକମାନଙ୍କ ମନରେ ଆନନ୍ଦ ଓ ଉଲ୍ଲାସ ଭରି ଯାଇଥାଏ। ସେଇଥିପାଇଁ ସେମାନେ ସମସ୍ତେ କ'ଣ କରନ୍ତି? ନୂଆଖାଇ ପର୍ବ ଦିନକୁ ଭଲ ଭାବରେ ଉପଭୋଗ କରିବା ପାଇଁ ସମସ୍ତ ଆବଶ୍ୟକ ଜିନିଷକୁ ଆଗରୁ କିଣାକିଣି କରିଥାନ୍ତି। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବା ବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ଯେତେବେଳେ ଲୋକମାନେ କିଣାକିଣି ଯୋଗାଡ଼ରେ ବ୍ୟସ୍ତ ରହିଥାନ୍ତି, ସେହି ସମୟରେ ପଳେଇ ଆସେ ଆମର ଆନନ୍ଦର ଦିନ କ'ଣ? ନୂଆଖାଇ ପର୍ବ। ସେହିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ଯେ ଯେଉଁଦିନ ନୂଆଖାଇ ପର୍ବ ପାଳନ କରାଯାଏ, ନୂଆଖାଇ ପର୍ବ ପହଞ୍ଚେ, ସେଦିନ କ'ଣ କରନ୍ତି? ନୂଆଖାଇ ପର୍ବ ଦିନ ସମସ୍ତ ନରନାରୀ, ଛୋଟରୁ ବଡ଼ ଯାଏ ସମସ୍ତ ପିଲାମାନେ କ'ଣ, ପିଲା ଲୋକମାନେ କ'ଣ କରନ୍ତି ନା ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ଶଯ୍ୟା ତ୍ୟାଗ କରନ୍ତି ଏବଂ ନିଜର ନିତ୍ୟକର୍ମ ସାରି ଦିଅନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। କ'ଣ ହୁଏ? ସମସ୍ତେ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ନିଜର ନିତ୍ୟକର୍ମ ସାରି ନୂଆ ଲୁଗା ପିନ୍ଧି ପୂଜାରେ ବସି ପଡ଼ନ୍ତି ଏବଂ ଘରର ମୁଖିଆ, ଘରର ମୁଖ୍ୟ କିଏ ନା ବାବା। ତ ଘରର ମୁଖିଆ କ'ଣ କରନ୍ତି? ନୂଆ ଲୁଗା ପିନ୍ଧି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଇଷ୍ଟ ଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ବୁଝିହେଲା? ନୂଆ ଲୁଗା ସମସ୍ତେ ପିନ୍ଧି ସାରିବା ପରେ, ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ ଦୀପ ଚନ୍ଦନ କର୍ପୂର ବାସ୍ନାରେ ଘର ମହକି ଉଠିଥାଏ। ଶଙ୍ଖ ଓ ହୁଳାହୁଳି ଘଣ୍ଟ ଘଣ୍ଟା ନାଦରେ ଘର ଅଗଣା ଦୁଲୁକି ଉଠେ। ପିଲାମାନେ, ସେଇଦିନ କ'ଣ ହୁଏ? ପୂଜା ପାଠରେ ଧୂପ ଦୀପରେ ଘର ପୁରା ମହକି ଉଠେ। ତତ୍ସହିତ ଶଙ୍ଖ ଏବଂ ହୁଳାହୁଳିରେ ମା ଭଉଣୀମାନେ ଯେତେବେଳେ ଶଙ୍ଖ ଫୁଙ୍କନ୍ତି ଏବଂ ମା ଭଉଣୀଙ୍କର ହୁଳାହୁଳି ଘଣ୍ଟ ଘଣ୍ଟାରେ ଘଟନାଦରେ ଘରର ଅଗଣି ପୁରା ଦୁଲୁକି ଉଠୁଥାଏ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଆଉ ଯେତେବେଳେ ପୂଜା ସରିଯାଏ, ଘରର ଯେତେ ଜଣ ଅଛନ୍ତି ସମସ୍ତେ କ'ଣ କରନ୍ତି ନା ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୋରସ ମାନେ କ୍ଷୀର, ଗୋରସ କହିଲେ କ'ଣ? କ୍ଷୀର। ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ଦେବାଦେବୀଙ୍କୁ ଯେଉଁଟା ଲଗାଯାଇଥିବା ଭୋଗରେ ପୁଣି ସେଇଠି ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରରେ ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ତାପରେ କ'ଣ ହୁଏ ନା ସମସ୍ତେ ପୂର୍ବ ଦିଗ ଆଡ଼େ ମୁହଁ କରିକି ବସନ୍ତି ଏବଂ ଏହି ଯେଉଁ ଭୋଗକୁ କ'ଣ କରାଯାଏ, ଗୋଟେ ପତ୍ରରେ, କଦଳୀ ପତ୍ରରେ ତାକୁ ବଢ଼ାଯାଏ। ସେମାନେ ସେସବୁକୁ ସେବନ କରିଥାନ୍ତି। ସେବନ ମାନେ ଖାଇଥାନ୍ତି। ସେବନ, ସେବନ, ସେବନ ମାନେ କ'ଣ? ଖାଇବା। ବୁଝିହେଲା? ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ଯେତେବେଳେ ଖାଇସାରନ୍ତି, ଖାଇସାରିଲା ପରେ ଆମେ ମଧ୍ୟ କ'ଣ କରୁଛୁ? ବଡ଼ମାନଙ୍କର ପ୍ରଣାମ କରୁଛୁ। ଠିକ୍ ସେହିପରି ସେମାନେ ମଧ୍ୟ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ କୁହାଯାଏ କ'ଣ? ନୂଆଖାଇ ଜୁହାର। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରିଥାନ୍ତି। ନୂଆଖାଇ ସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଯେତେବେଳେ ସେମାନଙ୍କର ଖାଇବା ସରିଗଲା, ଖାଇବା ସାରିବା ପରେ ସେମାନେ କ'ଣ କରନ୍ତି ନା ସମସ୍ତେ ଝିଅ ଏବଂ ବୋହୂମାନେ ନୂଆ ବସ୍ତ୍ର ପିନ୍ଧିକି, ରଙ୍ଗ ବେରଙ୍ଗ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧିକି ବାହାରି ପଡ଼ନ୍ତି କ'ଣ ନୂଆଖାଇ ଭେଟ ଘାଟ ପାଇଁ। ନୂଆଖାଇ ଭେଟ ଘାଟ, ଭେଟ ଘାଟ ମାନେ କ'ଣ? ସାକ୍ଷାତ। ଲେଖ, ଜୁହାର। ସ୍କାର। ଭେଟ ଘାଟ, ଭେଟ ଘାଟ ମାନେ ସାକ୍ଷାତ କରିବା ବା ଦେଖ। ତ କରିବା। ବୁଝିହେଲା ତ ପିଲାମାନେ? ଆଜି ପାଇଁ ଏତିକି ଥାଉ। ଯାହା ପଢ଼ା ହେଉଛି ସେସବୁ ପଢ଼ିବ, ଶବ୍ଦାର୍ଥ ଘୋଷିବ, ବୁଝିଲା ତ? ଯାହା ରହିଲା ଆମେ ତାକୁ କାଲି। ସମସ୍ତଙ୍କୁ ଧନ୍ୟବାଦ।